ଦିଲ୍ଲୀରେ ବିଜେଡି ସଂସଦୀୟ ଦଳ ବୈଠକ। ବାଚସ୍ପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବ ଦଳ। ଉପବାଚସ୍ପତି ପଦ ଉପରେ ରହିଛି ନଜର। ସଂସଦରେ ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ଦଳର ରଣନୀତି। ଲୋକସଭାର ବାଚସ୍ପତି ହେବେ ବିଜେପି ସାଂସଦ ଓମ୍ ବିର୍ଲା। କିଛି ସମୟ ପରେ ନାମାଙ୍କନ ଦାଖଲ। ସେପଟେ ସଂସଦର ଦ୍ୱିତୀୟ ଦିନରେ ଶପଥ ନେଲେ ଆଉ 4 ଓଡ଼ିଆ ସାଂସଦ। ଜମ୍ମୁ କାଶ୍ମୀର ପୁଲୱାମାରେ ଆଇଇଡି ବିସ୍ଫୋରଣ ଘଟଣା। ଢେଙ୍କାନାଳ କାମାକ୍ଷାନଗରର ଓଡ଼ିଆ ଯବାନ ଅଜିତ ସାହୁ ଶହୀଦ। ଗତକାଲି ଆତଙ୍କବାଦୀ ବିସ୍ଫୋରଣରେ ହୋଇଥିଲେ ଆହତ। କଟକରେ ଏସ୍ଆଇଟି ବୈଠକ। ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀ ସାମିଲ। କଳାଧନ ପ୍ରସଙ୍ଗରେ ଆଲୋଚନା। ଡୋପ୍ ଟେଷ୍ଟରେ ଫେଲ୍ ହେବା ପରେ ଅଲିମ୍ପିଆନ କେ ରବି କୁମାର ନିଲମ୍ବିତ। ଏ ସାମ୍ପଲ ପଜିଟିଭ ଆସିବା ନେଇ କଲେ ଦୁଃଖ ପ୍ରକାଶ। କହିଲେ ଦଣ୍ଡ କମାଇବା ପାଇଁ ନାଡା ନିକଟରେ କରିବି ଅପିଲ। ଏବଂ ଅଣସର ଘରେ ଶ୍ରୀଜୀଉ ଗୁପ୍ତ ସେବା କରୁଛନ୍ତି ଦଇତା ସେବାୟତ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ଅଲାରନାଥରେ ଭକ୍ତଙ୍କ ଭିଡ଼।